ବେଦିରେ ବସି ସ୍ୱାମୀ ସ୍ତ୍ରୀ 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଆଉ ପରସ୍ପର ସାରା ଜୀବନ ଭଲରେ ରହିବା ପାଇଁ ନିଜ ଭିତରେ ଶପଥ କରନ୍ତି। ଖାଲି ଶପଥ ନୁହେଁ, ଜଣେ ଅନ୍ୟ ଜଣଙ୍କୁ ଛାଡ଼ି ରହିବା ବି ମୁସ୍କିଲ ହୋଇପଡ଼େ। ସେହିଭଳି ଏକ ଦୃଶ୍ୟ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ା ପଞ୍ଚାୟତ କୁଅଁରପୁର ଗାଁରୁ। ସେହି ଗାଁରେ ବସବାସ କରନ୍ତି ବୃନ୍ଦାବନ ବିନ୍ଧାଣୀ ଏବଂ ତାଙ୍କ ସ୍ତ୍ରୀ ବାସନ୍ତୀ ବିନ୍ଧାଣୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବୃଦ୍ଧଙ୍କର ଗୋଡ଼ ଦୁଇଟି ଚଳୁନଥିବା ବେଳେ ସ୍ତ୍ରୀଙ୍କ ସହାୟତାରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଚାଲିବାକୁ ସକ୍ଷମ ନଥିବା ବେଳେ ଘୁଷୁରି ଘୁଷୁରି ଚାଲୁଛନ୍ତି ବୃଦ୍ଧ ଜଣକ। ବୃଦ୍ଧଙ୍କ ବୟସ 75 ବର୍ଷ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ବୟସ ପାଖାପାଖି 70। ତାଙ୍କ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି, ହେଲେ ସ୍ତ୍ରୀ ପାଲଟିଛନ୍ତି ସାହାରା। ପିଲା ଛୁଆ ମଧ୍ୟ କେହି ନାହାନ୍ତି, ଜଣେ ଅନ୍ୟ ଜଣଙ୍କର ସାହାରା ପାଲଟିଛନ୍ତି। ଦିନ ଥିଲା ହସ ଖୁସିରେ ଚାଲିଥିଲା ତାଙ୍କ ସଂସାର, ହେଲେ 6 ବର୍ଷ ପୂର୍ବେ ହଠାତ୍ ଜୀବନରେ ମାଡ଼ି ଆସିଲା ଅନ୍ଧକାର। ଦିନ ମଜୁରିଆ ବୃନ୍ଦାବନ କାମ ସାରି ଘରକୁ ଫେରୁଥିଲେ, ହେଲେ ହଠାତ୍ ପଡ଼ିଯିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ହେଲେ ଅଭାବରେ ଥିବା କାରଣରୁ ମେଡିକାଲ ଯାଇ ଚିକିତ୍ସା କରାଇ ପାରିଲେ ନାହିଁ। ଫଳରେ ଦୁଇ ଗୋଡ଼ ପକ୍ଷାଘାତରେ ପୀଡ଼ିତ ହୋଇଗଲା। ସେବେଠାରୁ ବୃନ୍ଦାବନ ଘୋଷାରି ଘୋଷାରି ହୋଇ ଚାଲୁଛନ୍ତି। ସେପଟେ ସ୍ୱାମୀ ଅକର୍ମଣ୍ୟ ହୋଇଯିବା ପରେ ପରିବାର ଚଳିବା କଷ୍ଟ ହୋଇପଡ଼ିଛି। ସରକାରଙ୍କ ତରଫରୁ ମିଳୁଥିବା 10 କିଲୋ ଚାଉଳ ଏବଂ ଭତ୍ତାରେ ଦୁହେଁ ଚଳିଯାଉଛନ୍ତି। ହେଲେ ତାଙ୍କର କୌଣସି ପିଲାଛୁଆ ନଥିବାରୁ ସ୍ତ୍ରୀ ପାଲଟିଛନ୍ତି ଏକମାତ୍ର ଭରସା। ସକାଳ ପାଇଲେ ସ୍ୱାମୀଙ୍କର ନିତ୍ୟ କର୍ମ ସାରି ଦିଅନ୍ତି ବାସନ୍ତୀ। ଗୋଟିଏ ମିନିଟ୍ ବି ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ସେପଟେ ବାସନ୍ତୀ କୁହନ୍ତି, ହାତ ଧରି ବାହା ହୋଇଥିଲି, ଅକର୍ମଣ୍ୟ ହୋଇଗଲି ବୋଲି କ'ଣ ଛାଡ଼ି ଚାଲିଯିବି? ବାସନ୍ତୀଙ୍କର ଏହି ଦୁଇ ପଦ କଥା ସମାଜ ପାଇଁ ଏକ ଉଦାହରଣ ପାଲଟିଛି।
ଏଇଟା ପରା ଲୋକ ବାଡ଼ି, ଆମେ ଘର ନାହିଁ, ଲୋକ ବାଡ଼ିରେ କାମ ଦାମ କରତେ କରତେ ଏଠି ରହିଲେ। ଆଉ ସ୍ୱାମୀ ପରା ଛୁଟା ହେଇକି ପଡ଼ିଛନ୍ତି, ତାଙ୍କର ଏଇ 3 ବର୍ଷ ହେଲା ସେବା ଦେବା କରୁଛି। ଆଉ ପାଣି କାନ୍ଦି ରନ୍ଧା ବଢ଼ା ଖାଇତେ ପିଇତେ ଦେଉଛି, ଗାଧେଇ ଦେଉଛି, ଲୁଗାପଟା ଧୋଇ ଦେଉଛି। ଆଉ ମୁଁ ତ ଛାଡ଼ି ପାରିବି ନା କେଣେ ଯାଇପାରୁଛି? କେଣେ ଯାଇପାରୁନି, ଘର ଅଛି ଜଗିକି। ଏଇ 500 ଟଙ୍କା ଦେଉଛନ୍ତି ସେ। ଆଉ ବୁଢ଼ା ତ ପଡ଼ିକି ରହିଲା, ମୁଁ କେଣେ ଯାଇପାରୁନି, ତାକୁ ତ ଜଗିକି ବସିନି। ଆଉ ଖାଇତେ ପିଇତେ ଦେଉଛୁ, ଭଲ ମନ୍ଦ ଏରକମ କରୁଛି। ଆଉ କାଠ ଜାଳ ପାଣି ପତ୍ର ରନ୍ଧା ବଢ଼ା ଥକିନା ଆଉ କିଏ କରିକି ଦେବ? ମୁଁ ହିଁ ଯାହା ସବୁ ରକମ, କିଏ ଆଉ କରିବ? ଥକିନେ ବି ରାଗିନେ ବି ସେଇଠି, ନ ରାଗିନେ ବି ସେଇଠି କରିକି ଏରକମ ଦଉଛି। ଆଉ କିଛି ହଁ, ଆଉ କେହି ନାହାନ୍ତି ଯେତେବେଳେ ବୁଢ଼ାଟା ପଡ଼ିକି ରହିବ ନା, ସାଉତିନେ ଧୁଆ ଧୁଇ ନ କନେ ଆଉ ସିଏ ମୁଁ ରହିତେ ରହିତେ ସିଏ ଆଉ ପଡ଼ିକି ତ ରହିପାରିବନି।
ଏଇ ବୟସରେ?
ଜାଣିଲେ କେହି ନାହାନ୍ତି, ସିଏ ତାର ହୀନସ୍ତା ହେଇକି ପଡ଼ି ରହିବ। ଆଉ ହାତ ଧରିକି ଯେତେବେଳେ ବାହା ହେଇଛି ମୋତେ, ମୁଁ ତ ତାକୁ ଛାଡ଼ି ପାରୁନି।
ଅନ୍ୟପଟେ ତାଙ୍କର ରହିବା ପାଇଁ ଭଲ ଘର ଖଣ୍ଡେ ନଥିବା ବେଳେ ଭଙ୍ଗା କୁଡ଼ିଆରେ ଘରେ ଜୀବନ କାଟୁଛନ୍ତି ଉଭୟ। ତାଙ୍କୁ ପ୍ରଶାସନ ତରଫରୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଚାହୁଁଛେ ଭୁଆ ବୁଢ଼ାକୁ ଟିକେ, ଭୁଆ ବୁଢ଼ାର ଗୋଟେ ଘରଟେ, ଭଲ ରକମ ଘରଟେ ରହୁ, ଯେ ସେ ବୁଢ଼ୀ ଭଲରେ ଟିକେ ରୁହନ୍ତୁ। ଖାଇବା ପିଇବା ପାଇଁ ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା। ଏ ତ ରାସନ ଚାଉଳ ମିଳୁଛି ଯାହା, ଆଉ ଭତ୍ତା ପଇସା ଯାହା ମିଳୁଛି, ସେତିକିରେ ଚଳିବା ପାଇଁ ତାଙ୍କୁ ବି ଅକ୍ଷମ। ତାଙ୍କର ଛୁଆ ପିଲା କେହି ନାହାନ୍ତି ଆଜ୍ଞା। ସେ ମାନେ ଦେଖନ୍ତୁ, ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯେ ଆଜିକା ଦୁନିଆର ଏମିତିକା ସ୍ୱାମୀ ସ୍ତ୍ରୀ ପାଇବା ବିରଳ। ସେ ଏତେ ଦୁଃଖ କଷ୍ଟ ରହିବା ଭିତରେ ବି ସେ ତାଙ୍କୁ ମାନେ ମାଗି ଯାଚି ଆଣି ଖାଦ୍ୟ ଆହାର ସଂଗ୍ରହ କରି ତାଙ୍କୁ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ବା ସମୟ ସମୟରେ ଖାଦ୍ୟ ଦେଉଛନ୍ତି। ଇଏ ହେଇଗଲାଣି 4-5 ବର୍ଷ ପାଖାପାଖି ହେଇଗଲାଣି।
ହଁ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ହଇରାଣ ହେଉଛନ୍ତି। ଗୋଡ଼ ଭାଙ୍ଗି ଯାଇଛି, 4-5 ବର୍ଷ ହେଲା ଚାଲି ବୁଲି ପାରୁନି। ତଥାପି ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛାଡ଼ ବଡ଼ ହେଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଏ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେମାନେ ଟିକେ ଉପକୃତ ହୁଅନ୍ତେ।
ତେବେ ବୃଦ୍ଧା ବାସନ୍ତୀଙ୍କର ଏଭଳି ସ୍ୱାମୀଙ୍କ ପ୍ରତି ଭଲ ପାଇବା ଅନ୍ୟମାନଙ୍କ ପ୍ରତି ଉଦାହରଣ ପାଲଟିଛି।
ଆଜିର ସମାଜକୁ ଦେଖିବାକୁ ଗଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଟିକେ ଟିକେ କଥାରେ ଝଡ଼ ସୃଷ୍ଟି ହେଉଛି। ହେଲେ ବାସନ୍ତୀଙ୍କ ଭଲ ପାଇବା ଆଜି ପ୍ରମାଣ କରିଦେଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କ କ'ଣ, ଆଉ ଜଣେ ଅନ୍ୟ ଜଣଙ୍କ ବିନା ବଞ୍ଚିବା ଅସମ୍ଭବ। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।